ଗ୍ୟାସ୍ ଲିକ୍ ହେବାରୁ 30 ଜଣ ମହିଳା କର୍ମଚାରୀ ଅସୁସ୍ଥ ହୋଇପଡ଼ିଲେ। ଆନ୍ଧ୍ରପ୍ରଦେଶର ବିଶାଖାପାଟନମଠାରେ ଏଭଳି ଏକ ଗ୍ୟାସ୍ କମ୍ପାନୀରେ ଗ୍ୟାସ୍ ଲିକ୍ ହେବାର ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣାରେ ଏହି କମ୍ପାନୀର 30 ଜଣ ମହିଳା କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଛି। ଅଚ୍ୟୁତାପୁରମର ପୋରସ୍ ଲାବୋରେଟୋରିଜ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ଏଭଳି ଏକ ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଶୁକ୍ରବାର ଦିନ ଅପରାହ୍ନରେ ଏଭଳି ଗ୍ୟାସ୍ ଲିକ୍ ହେବା କାରଣରୁ 30 ଜଣ ମହିଳା କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିଲେ। ଅନ୍ୟପଟେ ଉତ୍ତମ ଚିକିତ୍ସା ପାଇଁ ସେମାନଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଏସ୍ପି ଗୌତମୀ ସଲ୍ଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅତ୍ୟଧିକ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ବିଶାଖାପାଟଣାରେ ଗୋଟିଏ ମାସ ମଧ୍ୟରେ ହିଁ ଗ୍ୟାସ୍ ଲିକ୍ରେ ଏହା ହେଉଛି ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ମେ ମାସର ପ୍ରଥମ ସପ୍ତାହରେ ଏଭଳି ଏକ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ପାଖାପାଖି 11 ଜଣ ଲୋକ ପ୍ରାଣ ହରାଇଥିଲେ। ଯେଉଁ ଗ୍ୟାସ୍ ଲିକ୍ ଘଟଣାରେ ପାଖାପାଖି 5000ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ନେଇ ସୂଚନା ମିଳିଥିଲା। Bureau report, Odisha Bhaskar.